ଇଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ସନ୍ଧ୍ୟା ବେଲେ ପାଖାପାଖି 3 ବାଜିଥିଲା ଆଉ ପୁରା ମେଘ ଅନ୍ଧାର କରି ଆଣିଥିଲା। ତ ଏଇଟା ଆମେ ଉଣ୍ଡିଥିଲୁ, ଶୋଇଥିଲୁ ଟିକେ ବେଲେ ସେ ତ ଯାଇଥିଲେ ଡ୍ୟୁଟି। ତ ବାବୁକେ ମୁଇଁ ଧରଲି ଆଉ ଉପରେ ଏଇଟା ବେଡ଼ସିଟ୍ ମାନେ ଶୁଖୁଥିଲା ବେଲେ ଯାଇକିରି ଉଲି ଆଣୁଥିଲି। ଆଉ ଦେଖୁନ୍, ମେଘ ପୁରା କଲା କରି ଆଣିଛେ ପୁରାପୁରି ଏଇଟା।
ବେଡସିଟ୍ ଉଲିନୁ। ହଁ, ଓହ, ପୁରା ଅନ୍ଧାର, ପୁରା ଅନ୍ଧାର ନା ବେଟା? ଅନ୍ଧାର।
ତ ଆଜିର ମିନି ବ୍ଲଗ୍ରେ ମୁଇଁ ବେଶୀ କିଛି ନି ବନେଇ, ଛୋଟ ମାନେ ଭିଡ଼ିଓ ଆଜି ଆପଣମାନଙ୍କୁ ମୁଇଁ ଦଉଛେ ଏଇଟା। ଆଉ ଏଇଟା ବାବୁ ସାଙ୍ଗେ ଆମେ ତଲକେ ଉତରୁଥିଲୁ ଆଉ ତାହାକେ ମୁଇଁ ଫେର୍ ଶୋଇ ଦେଇଥିଲି, କାଁ ଯେ କି ଏଇଟା 2:30-3 ବଜେ ଟାଇମ୍ ହଉଥିଲା। ଆଉ ଦେଖୁନ୍, ଏଇଟା ବର୍ଷା ବି ମାନେ ହେଇଯାଇଥିଲା ନ ପୁରାପୁରି ଆମେ ତଲକେ ଉତରୁନ୍ ଉତରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଏବେକା ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛେ, ଦେଖିବେ। ଆଉ ଏବେକା 7 ବାଜିଛେ। ଆଉ ଦେଖୁନ୍, ଏଇଟା ମୋର ମୁହେଁ ଫକ୍ସ ବି ପଡୁଥିବା, ଆପଣମାନେ ଦେଖିପାରୁଥିବେ। ଆଉ ସୂର୍ଯ୍ୟ କିରଣ ଦେଖୁଛେ, ରହୁନ୍। ଟ୍ରେନ୍ଟେ ବି ଯାଉଛେ, ବାବୁ ଦେଖୁଛେ। ଦେଖୁନ୍, ଏଇଟା ସୂର୍ଯ୍ୟ କିରଣ ଏବେକା ଅଛନ୍ତି ତାଲି। ସୂର୍ଯ୍ୟ କିରଣ ସନ୍ଧ୍ୟା ନି ହେବାର ତେଲି। ଦେଖୁନ୍, ଖରା ପଡୁଛେ ତାଲି। ତ ବର୍ଷା ହେଲା ଆଉ ଛାଡ଼ିଦେଲା। ଏଇଟା ପୁରା ଏବେକା ଫୋନରେ ଜଣା, ଫଟୋରେ ଜଣା ପଡୁଛି କି ନି ଯେ। ଦେଖୁନ୍, ମୁଁ ଜୁମ୍ କରିଦଉଛେ। ସୂର୍ଯ୍ୟ କିରଣ ପୁରା ମୁହେଁ ବି ପଡୁଥିବା, ଆପଣମାନେ ଦେଖିପାରୁଥିବେ।
ଆମର୍ ଆଡ଼ର ସେ 5 ବାଜଲା ବାଗିର୍ ପୁରାପୁରି ହେଇଛେ। ଦେଖୁନ୍ ଆର୍ ଖରା କେନ୍ତା ହଉଛେ ଯେ। ଆଉ ଏଇଟା ମାନେ ସନ୍ଧ୍ୟା ଟାଇମ୍ ଥିଲା ଆଉ ଏଇଟା 7 ବାଜିଥିଲା ପୁରାପୁରି। ଆଉ ଦେଖୁନ୍ କେନ୍ତା ଖରା ପୁରାପୁରି ପଡୁଥିଲା। ହେନ୍ତି ସନ୍ଧ୍ୟାରେ ତ ମାନେ ଦିନର ବେଲେ ତ ବର୍ଷା ହେଲା। ଆଉ ଏଇଟା ପାଖାପାଖି ସନ୍ଧ୍ୟା 6:30ରୁ ବର୍ଷା ଛାଡ଼ି ଦେଇଥିଲା, ତ ଆମେ ଟିକେ ଉପରକେ ଦେଇଥିଲୁ। ତାପରେ ତଲକେ ଆସିଥିଲୁ। ବାବୁ ଏଇଟା ଫୁଲମାଲ ଗୁଟେ କେନ୍ତା ଉଲେଇ ହେଇଛେ ଦେଖୁନ୍। ବାହୁଡ଼ା ରଥଯାତ୍ରା ଆମର ଇନ ଦେଖି ଯାଇଥିଲେ, ଏବେକା ତାହାକେ ଦେଇଥିଲି।
କାଣା ଏଇଟା କାଣା? ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ। ମୁଇଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନ କେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ଫ୍ରେଶ ଫ୍ରେଶ ବ୍ଲଗଟାକେ ଷ୍ଟାର୍ଟ କର୍ମା। ଆଉ ଆଜି ହଉଛି ଗୁରୁବାର, 29 ତାରିଖ। ଆଉ ଏବେକା ଟାଇମ୍ ବାଜବା 12। ଭାତ ବସିଛେ ମୋର୍। ଆଉ ସେ ଗଲେନ ଡ୍ୟୁଟି 9 ବଜେରୁ, ନେଇକିରି ଯାଇଛନ୍ ଟିଫିନ୍। ତ ଇନ ସକାଲୁ ପୁରା ଦିଲ୍ଲୀରୁ କାଲି ରାତିରୁ ପୁରା ବର୍ଷା ହଉଛି। ଏବେକା ମାନେ ଭୁରି ଭୁରି କରୁଛେ ତାଲି।
କାଲି ଆମେ ରଥ ନେଇ ଦେଖି ଯାଇଥାଇ, କାଁଜେ କି ତାକର ମାନେ ଡ୍ୟୁଟି ଥିଲା, ସେ ଯାଇଥିଲେ ସନ୍ଧ୍ୟାରେ ଡ୍ୟୁଟି। ଆଉ ଯେନ୍ମାନଙ୍କର ପାଖେ ରଥ ହଉଛେ, ସେମାନେ ଦେଖି ଯିବାର କଥା ମୋର୍ ହିସାବେ, କାଁଜେ କି ଦେଖୁନ୍, ବର୍ଷକ ଥରେ ହଉଛେ, ମହାପ୍ରଭୁଙ୍କୁ ରଥରେ ଏକା ଆମେ ଦର୍ଶନ କରିପାରମା। ତ ଆମେ ତ ନେଇ ଯାଇପାରିଲୁ। ସେ ମଇଲା ଜଗଡ଼ା ଯେନ୍ ନେସି, ସେ ଆସବାର୍ ନି ଏଇଟା ବେଲେ ନି ନେବାର୍। ଆଉ ଏଇଟା ମୁଇଁ ଦିନର ବେଲି ସିମଲା ମିର୍ଚା ଆଉ ଉଇଲ୍ ଟିକେ ଭାଜୁଥିଲି। ଆଉ ଡାଲମା ତ ସେ ନେଇକିରି ଯାଇଥିଲେ ପରଟା ସାଙ୍ଗେ, ଆଉ ମୁଇଁ ଭାତ ରାନ୍ଧିଥିଲି। ଆଉ ଡାଲମା ଥିଲା। ତାପରେ ବାବୁର ଲାଗି ମୁଗ ଦାଇଲ ଟିକେ ରାନ୍ଧିଥିଲି ଆଉ ତାର ଖାଇବାର୍ ଲାଗି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହଉଥିଲା ଆଉ ସେ ଖେଲୁଥିଲା। ତ ଆଜିର ଛୋଟିଆ ବ୍ଲଗ୍ରେ ଏତ୍କି ନ ମୁଇଁ ବନେଇଛେ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି ବତାବେ। ଆଉ ଆଜି ତ ହଉଛି ସୁନାବେଶ ଜଗନ୍ନାଥ ମହାପ୍ରଭୁଙ୍କର। ପୁରୀରେ ହେ ଅପୂର୍ବ ବେଶକେ ଦେଖବାର୍ ଲାଗି କେତେ ଭିଡ଼ ହେଇଥିବେ ପୁରାପୁରି ଆଜିକା। ଆଉ ମହାପ୍ରଭୁ ତ ଯାଇଥିଲେ, ମାନେ ମହାପ୍ରଭୁକେ ଜର ହେଲା, ତାକର ମାଉସୀ ଘର ଯାଇଥିଲେ। ତାପରେ ମାଉସୀ ଘରୁ ଆସିଲେ ମାନେ ପୁରୀକେ ଆଉ ପୁରୀ ମନ୍ଦିରକେ। ଆଉ ସେନ ଲକ୍ଷ୍ମୀ ମହାପ୍ରଭୁ ରୁଷିକିରି ଥିବେ। ତାପରେ ଲକ୍ଷ୍ମୀ ମହାପ୍ରଭୁକେ ମନାବେ, ଫେର୍ ହେନ୍ତା ଆର ବର୍ଷ ନେମି କହିବେ, ଫେର୍ ଠକିଦେବେ। ତ ଏଇଟା ଆମର ଖାଲି ହିନ୍ଦୁ ସଂସ୍କୃତି, ଆମର ଓଡ଼ିଆ ପରମ୍ପରାରେ ଏକା ଦେଖବାର୍ ଲାଗି ମିଲ୍ସି ଏଇ ଜିନିଷ୍ ମାନେ, ଯେନ୍ଟାକି ଆମେ ଗୋଟେ ପର୍ବ ହିସାବେ ମାନସୁଁ, ଯେନ୍ଟାକି କାଲି ଆମେ ମାନିଥିଲା ମାନେ କି ବାହୁଡ଼ା ରଥଯାତ୍ରା।
ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ମାନେ ଆଷାଢ଼ ମାସର ଶୁକ୍ଳପକ୍ଷ ଦଶମୀ ଇ ଯେନ୍ ତିଥିକେ, ମାନେ ବାହୁଡ଼ା ଦିନ, ସେଟାକେ ମାନେ ଦଶମୀ ପୂଜା ହିସାବରେ ବି କରସନ୍।